ଖଣ୍ଡତଡ଼ା ପଞ୍ଚାୟତ ପାଇଁ ଗର୍ବ ଆଉ ଗୌରବ। ଭଦ୍ରକ ଜିଲ୍ଲାର ଦକ୍ଷ ସଂଗଠକ, ବିଜେପି ପାଇଁ ଆଜୀବନ ସମର୍ପିତ କାର୍ଯ୍ୟକର୍ତ୍ତା, ସମସ୍ତଙ୍କର ପ୍ରିୟ ଅନିଲ ବେହେରା ଆଜି ରାଷ୍ଟ୍ରୀୟ ପରିଷଦ ସଦସ୍ୟ ରୂପେ ମନୋନୀତ ହୋଇଥିବାରୁ ପ୍ରଥମେ ମା ଭଦ୍ରକାଳୀଙ୍କ ପୀଠରେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ଗହଣରେ ପ୍ରଦୀପ ପ୍ରଜ୍ୱଳନ କରି ମାଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଛନ୍ତି। ମା ଭଦ୍ରକାଳୀ ମଣ୍ଡଳ ସଭାପତି ସୁଶାନ୍ତ କୁମାର ପଣ୍ଡା, ଖଣ୍ଡତଡ଼ା ପଞ୍ଚାୟତ ସଭାପତି ଅଜିତ କୁମାର ପଣ୍ଡା, ବରିଷ୍ଠ ବିଜେପି ନେତା ବିଭୂତି ତ୍ରିପାଠୀ, ମଣ୍ଡଳ ସମ୍ପାଦକ ରାଜକିଶୋର ପୁଆଣଙ୍କ ସମେତ ନାରୀ ନେତ୍ରୀ ନମିତା ନାୟକ ଏବଂ ଯୁବନେତା ସାର୍ଥକ ପରିଡ଼ାଙ୍କ ସମେତ ଶହ ଶହ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ଫୁଲଗୁଚ୍ଛ, ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ।
ମୁଁ ବିଭୂତି ତ୍ରିପାଠୀ, ଖଣ୍ଡତଡ଼ା ବିଜେପି ପରିବାରର ଜଣେ ସକ୍ରିୟ ସଦସ୍ୟ ଏବଂ ମା ଭଦ୍ରକାଳୀ ମଣ୍ଡଳର ମୁଁ ଉପସଭାପତି।
କ'ଣ କହିବେ, ବର୍ତ୍ତମାନ ରାଜ୍ୟ ସଭାପତି ମଧ୍ୟ ବଦଳି ଯାଇଛନ୍ତି ସେଇ?
ନିଶ୍ଚିତ ଭାବରେ ଆଜି ଆମ ଓଡ଼ିଶା ପାଇଁ ଏକ ଖୁସିର ଦିନ। ସେଇ ଉଦ୍ଦେଶ୍ୟରେ ମା ଭଦ୍ରକାଳୀଙ୍କ ନିକଟରେ ଯେତେବେଳେ ଆଜି ପୁନର୍ବାର ଶ୍ରୀଯୁକ୍ତ ମନମୋହନ ସାମଲ ବିଜେପିର ପୁଣି ମଙ୍ଗ ଧରିଲେ ରାଜ୍ୟରେ, ତେଣୁ ତାଙ୍କର ଉତ୍ତରୋତ୍ତର ଉନ୍ନତି, ତାଙ୍କର ଶୁଭ ମନାସି ଏବଂ ଉଜ୍ଜଳ ଭବିଷ୍ୟତ କାମନା କରି ମା ଭଦ୍ରକାଳୀଙ୍କ ନିକଟରେ ଆମେ ଖଣ୍ଡତଡ଼ା ବିଜେପି ପରିବାର ତରଫରୁ ପ୍ରଦୀପ ପ୍ରଜ୍ୱଳନ କଲୁ। ଏବଂ ତା ବ୍ୟତୀତ ଆଜି ପ୍ରଭୁ ଶ୍ରୀଜଗନ୍ନାଥଙ୍କର ନୀଳାଦ୍ରି ବିଜେ, ପ୍ରଭୁ ଆଜି ଶ୍ରୀମନ୍ଦିରକୁ ବାହୁଡ଼ୁଛନ୍ତି। ସେହି ଅବସରରେ ଆମ ଖଣ୍ଡତଡ଼ା ପଞ୍ଚାୟତ ପାଇଁ ମଧ୍ୟ ଏକ ଖୁସି ଆଉ ଗର୍ବ ଗୌରବର ଦିନ। କାରଣ ଆମ ପଞ୍ଚାୟତରୁ ଜଣେ ଦକ୍ଷ, ନିଶ୍ଚିତ ଭାବରେ ଯିଏକି ନିରବଚ୍ଛିନ୍ନ ଭାବରେ, ନିସ୍ୱାର୍ଥପର ଭାବରେ 35 ବର୍ଷ ଧରି ସେ ଗୋଟିଏ ଦଳରେ ପଡ଼ି ବିଜେପି ଦଳରେ ରହିଥିବାରୁ ଆଜି ତାକୁ ରାଜ୍ୟର ସମସ୍ତ କର୍ମକର୍ତ୍ତା ଆଜି ତାକୁ ବହୁ ଉପରକୁ ତାଙ୍କୁ ନେଇଛନ୍ତି ଏବଂ ରାଷ୍ଟ୍ର ପରିଷଦର ସଦସ୍ୟ ମଧ୍ୟ କରିଥିବାରୁ ଆମେ ଖଣ୍ଡତଡ଼ାବାସୀ ବିଜେପି ପରିବାର ଆଜି ଖୁସିର ଲହଡ଼ି ଖେଳିଯାଇଛି। ସମସ୍ତେ ବହୁତ ପ୍ରଫୁଲ୍ଲିତ, ବହୁତ ଆନନ୍ଦିତ ଅଛନ୍ତି। ତେଣୁ ଆମେ ତାଙ୍କ ପାଇଁ ମଧ୍ୟ ତାଙ୍କର ଶୁଭ ମନାସି, ତାଙ୍କର ଦୀର୍ଘଜୀବୀ କାମନା କରି, ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରି ମଧ୍ୟ ପ୍ରଦୀପ ପ୍ରଜ୍ୱଳନ ମାଆଙ୍କ ନିକଟରେ ଆମେ ପ୍ରାର୍ଥନା ମଧ୍ୟ କରିଛୁ ଆଜି। ତେଣୁ ଆମେ ଆଶା କରୁଛୁ ତାଙ୍କ ନେତୃତ୍ୱରେ ଏ ପଞ୍ଚାୟତ ନିଶ୍ଚିତ ଭାବରେ ଉପରକୁ ଯିବ ଏବଂ ବହୁ ଉନ୍ନତି ମଧ୍ୟ ଖଣ୍ଡତଡ଼ା ପଞ୍ଚାୟତ ଭଦ୍ରକ ବ୍ଲକରେ, ଭଦ୍ରକ ନିର୍ବାଚନରେ ନିଶ୍ଚିତ ଭାବରେ ବହୁ ଉନ୍ନତିର ପଥ ସୁଗମ ହେବ ବୋଲି ଆମେ ମଧ୍ୟ ଆଶା ବାନ୍ଧିଛୁ। ତେଣୁ ଆମେ ଆଜି ଯେଉଁ ଖୁସି ଆଉ ଏ ଗର୍ବ ଗୌରବ ଆମେ ଅନୁଭବ କରୁଛୁ ଏବଂ ଏ ପଞ୍ଚାୟତବାସୀ ମଧ୍ୟ ବହୁତ ବାଣ ଫୁଟେଇ ପ୍ରଦୀପ ପ୍ରଜ୍ୱଳନ କରି ଆଜି ସମସ୍ତେ ମଧ୍ୟ ଖୁସି ମନାଉଛୁ କେବଳ ଅନିଲ ଭାଇ ପାଇଁ। ତେଣୁ ଆଜି ଆମ ସମସ୍ତଙ୍କ ପାଇଁ ଖୁସି ଏବଂ ଗୌରବର ଦିନ।
ଅନିଲ ବେହେରା।
କ'ଣ କହିବେ, ଯେଉଁ ଆପଣଙ୍କୁ ଯେଉଁ ପଦ ଦିଆଯାଇଛି, ରାଷ୍ଟ୍ରୀୟ ସଦସ୍ୟ ପଦ, କ'ଣ କହିବେ ତା ବିଷୟରେ?
ମୁଁ 1993ରୁ +2 ପଢ଼ି ସାରିଲା ପରେ 1995ରେ ଯେତେବେଳେ ଭୋଟର ହେନି, ଭାରତୀୟ ଜନତା ପାର୍ଟିର ଜଏନ୍ କରିଥିଲି। ବୁଥ୍ ୱାର୍କରରୁ ଆଜି ଦଳ ଅନୁଭବ କଲା, ରାଷ୍ଟ୍ରୀୟ ପରିଷଦ ସଦସ୍ୟ ଦାୟିତ୍ୱ ଦେଲା। ଆମେ ସଂଗଠନର ଜଣେ ସିପାହୀ। ଦାୟିତ୍ୱ ପାଇଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା କେହି ଦାୟିତ୍ୱ ପାଇଁ ଲାଳାୟିତ ନୁହନ୍ତି। ସଂଗଠନ ଯେତେବେଳେ ଯାହାକୁ ଯାହା ନିର୍ଦ୍ଦେଶ ଦେବ, ସେ ପାଳନ କରିବ। ଜଣେ କାର୍ଯ୍ୟକର୍ତ୍ତାର ଏଇଟା ହେଉଛି ମିନିମମ୍ ଇଏ। ଆମେ ଆମ ଅଞ୍ଚଳ ସମସ୍ତେ ଖୁସି ଅଛନ୍ତି। ସଂଗଠନ ଯେତେବେଳେ ଯେକୌଣସି କାମରେ ଲଗାଇବା, ଆମେ ରେଡ଼ି।
ଯେଉଁ ଅହରହ ଆପଣ ଚେଷ୍ଟା କରୁଛନ୍ତି, ସବୁବେଳେ ଆପଣ ରାଜନୀତିରେ ଆଗରେ ରହିଛନ୍ତି। ଭଦ୍ରକ ଜିଲ୍ଲାରେ ମଧ୍ୟ ଯେଉଁ ମନମୋହନ ଭାଇ ଆପଣଙ୍କୁ ବାଲେଶ୍ୱର ପଠାଇଥିଲେ ପ୍ରଚାରକୁ, ଯୁଆଡ଼େ ଯୁଆଡ଼େ ବି ପଠେଇଛନ୍ତି ଆପଣ ସଦାବେଳେ ଅହରହ ଭାବରେ କାର୍ଯ୍ୟ କରନ୍ତି। ବର୍ତ୍ତମାନ ଯେଉଁ ଦାୟିତ୍ୱ ଦେଇଛନ୍ତି, ଆପଣ କେତେ ଖୁସି ଅଛନ୍ତି?
ଆମେ ନିଶ୍ଚିତ ମାତ୍ରାରେ ଖୁସି ଅଛୁ। ସଂଗଠନର ଆମେ ଆମର ସଂଗଠନ, ଆମେ ସଂଗଠନକୁ ଛାଡ଼ି ରହିପାରିବୁନୁ। ସଂଗଠନ ଯେତେବେଳେ ଯେକୌଣସି ମୁହୂର୍ତ୍ତର ଯେଉଁ କାର୍ଯ୍ୟରେ ଲଗାଇବ, ଆମେ ତାକୁ ପାଳନ କରିବୁ।
ସୁଶାନ୍ତ କୁମାର ପଣ୍ଡା, ମା ଭଦ୍ରକାଳୀ ମଣ୍ଡଳର ବର୍ତ୍ତମାନ ବିଜେପିର ମଣ୍ଡଳ ସଭାପତି ଅଛି।
କ'ଣ କହିବେ, ଯେଉଁ ଅନିଲ ଭାଇକୁ ଆଜି ଯେଉଁ ଦାୟିତ୍ୱ ଦିଆଯାଇଛି, ରାଷ୍ଟ୍ରୀୟ ପଦ ଯେଉଁ ଦିଆଯାଇଛି ସଦସ୍ୟ, କ'ଣ କହିବେ ତା ବିଷୟରେ ଆଉ କେତେ ଖୁସି ଅଛନ୍ତି?
ମୋ ପଞ୍ଚାୟତରୁ, ମୋ ମଣ୍ଡଳରୁ ଜଣେ ରାଷ୍ଟ୍ରକୁ ଯାଇଛି, ସେଥିପାଇଁ ଆମେ ବି ବହୁତ ଖୁସି। ଆମ ମଣ୍ଡଳବାସୀ ବି ଆଉ ପଞ୍ଚାୟତବାସୀ ବହୁତ ଖୁସି। ତାପରେ ଅନିଲ ଭାଇ ହେଉଛନ୍ତି ପର୍ସନାଲି ମୋର ସିଏ ରାଜନୀତିର ଗୁରୁ ଆଉ ମୋତେ ସିଏ ରାଜନୀତିକି ଆଣିଛନ୍ତି। ତେଣୁ ମୁଁ ସମସ୍ତଙ୍କ ଠାରୁ ଅଧିକ ଖୁସି। ଆଉ ମୋ ପଞ୍ଚାୟତର ସମସ୍ତ କାର୍ଯ୍ୟକର୍ତ୍ତା, ଆମ ମଣ୍ଡଳର ବି ସମସ୍ତ କାର୍ଯ୍ୟକର୍ତ୍ତା ବହୁତ ଖୁସି, କାରଣ ଆମ ମଣ୍ଡଳରୁ ଯେକୌଣସି ଜଣେ ବ୍ୟକ୍ତି ହେଉ କାହିଁକିନା ସିଏ ରାଷ୍ଟ୍ର ଦାୟିତ୍ୱ ପାଇଛି। ତେଣୁ ଆମେ ସମସ୍ତେ ବହୁତ ଖୁସି।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ଓଡ଼ିଶୀ ଖବର।